ନମସ୍କାର, ପଲ୍ଲିଶ୍ରୀର ବିଶେଷ ଅଧ୍ୟାୟ ଫୋନ୍ ଇନ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଜଳବାୟୁ ପରିବର୍ତ୍ତନ କାରଣରୁ ପ୍ରାଣୀମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ପ୍ରାଣୀମାନେ ସାଧାରଣତଃ ଖରାଦିନେ ଅଂଶୁଘାତର ଶିକାର ହୋଇଥାନ୍ତି ଏବଂ ଖରାଦିନେ ସେମାନଙ୍କର ଖାଦ୍ୟ ପରିଚାଳନା କିପରି ଭାବରେ ହେବା ଆବଶ୍ୟକ, ବିଶେଷ ଭାବରେ କେଉଁ ଦିଗରେ ଆପଣମାନେ ଧ୍ୟାନ ଦେବା ଆବଶ୍ୟକ, ଗୃହପାଳିତ ପଶୁମାନଙ୍କର କିଭଳି ଭାବରେ ଆପଣମାନେ ଯତ୍ନ ନେଇପାରିବେ, ଏସବୁ ସମ୍ପର୍କରେ ଆମର ଆଲୋଚନା ରହିଛି। ଖରାଦିନେ ଗୃହପାଳିତ ପ୍ରାଣୀମାନଙ୍କର ଯତ୍ନ, ଏ ସମ୍ପର୍କରେ ଆପଣମାନଙ୍କର ପ୍ରଶ୍ନ ଆପଣ ଆମକୁ ପଚାରି ପାରିବେ। ପ୍ରଶ୍ନ ପଚାରିବା ପାଇଁ ଆମକୁ ଆପଣ ଫୋନ୍ କରିବାର ନମ୍ବରଟି ହେଉଛି 06742300138। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ବିଶେଷଜ୍ଞ, ସ୍ୱାଗତ ଜଣାଇବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭେନ୍ଦୁ ଶେଖର ସାହୁ, ଗବେଷଣା ଅଧିକାରୀ, ଓଡ଼ିଶା ରାଜ୍ୟ ଜୈବିକ ଟୀକା ଉତ୍ପାଦନ ପ୍ରତିଷ୍ଠାନ, ଭୁବନେଶ୍ୱର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ଗୀତାଞ୍ଜଳି ଦାସ, ସହକାରୀ ନିର୍ଦ୍ଦେଶିକା, ପ୍ରାଣୀ ଖାଦ୍ୟ ବିଶ୍ଳେଷଣାଗାର, ଭୁବନେଶ୍ୱର। ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଲୋଚନା ଆରମ୍ଭ କରିବାକୁ ଚାହିଁବି ସାର୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଖରାଦିନେ ପ୍ରାଣୀମାନେ ଅଂଶୁଘାତର ଶିକାର ହୋଇଥାନ୍ତି ଏବଂ ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ଥାଏ, ତାତି ଅସହ୍ୟ ଥାଏ, ପ୍ରାଣୀମାନଙ୍କର ଯତ୍ନ ସମ୍ପର୍କରେ ଆମକୁ ଆଉ ଟିକେ ସଚେତନ ହେବାକୁ ପଡ଼ିବ। ସେ ସମ୍ପର୍କରେ ମୁଁ ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଖରାଦିନେ ପ୍ରାଣୀମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଚାଷୀ ଭାଇମାନେ କ'ଣ ସବୁ ନିୟମାବଳୀ ସାଧାରଣ ଭାବରେ ଅବଲମ୍ବନ କରିବା ଆବଶ୍ୟକ?
ଧନ୍ୟବାଦ, ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ। ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆମର ଖରାଦିନେ ଏହି ପ୍ରଚଣ୍ଡ ରୌଦ୍ରତାପ ବେଳେ କିଛି ଗୁଡ଼ିଏ ବୈଧାନିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆମର ଚାଷୀ ଭାଇମାନଙ୍କର ଅଭ୍ୟାସ ହେଲା ସେମାନେ ଖାଦ୍ୟ ଖାଇବାକୁ ଦେଇ ଦେଇ ବା ଗାଈ ଦୁହିଁ ଦେଇକି ଗାଈମାନଙ୍କୁ ଛାଡ଼ି ଦିଅନ୍ତି ଚରିବା ପାଇଁ। କିନ୍ତୁ ଯଦି ଆମେ ଖରା ସମୟରେ ତାଙ୍କୁ ଛାଡ଼ିବା, ଟାଣ ଖରା ସମୟରେ, ତେଣୁ ସେହି ସମୟରେ ଦେହର ଉତ୍ତାପ ବଢ଼ି ଅଂଶୁଘାତ ହେବାର ସମ୍ଭାବନା ଥାଏ। ତେଣୁ ଆମେ ସେମାନେ ସେଥିପାଇଁ ସତର୍କ ହେବେ ଯେ ସେମାନେ ଟାଣ ଖରାରେ ଗୋରୁମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ଖରାଦିନେ ଯେହେତୁ ବହୁତ ରୁଦ୍ରତାପ ଯୋଗୁଁ ଜଳହୀନତା ବା ଜଳଶୁଷ୍କତାର ସମ୍ଭାବନା ଥାଏ, ତେଣୁ ପ୍ରଚୁର ପରିମାଣରେ ସ୍ୱଚ୍ଛ ଏବଂ ଥଣ୍ଡା ପାନୀୟ ଜଳ ଗାଈ ଗୋରୁମାନଙ୍କୁ ଦେବା ଉଚିତ, ଯାହାଫଳରେ କି ସେମାନେ ସେମାନଙ୍କର ବଡ଼ିର ଜଳୀୟ ରିକ୍ୱାରମେଣ୍ଟଟା ସେମାନେ ପାଇପାରିବେ। ତାପରେ ଆମେ ଦେଖିଥିବା ଗାଁ ଗହଳିରେ ସାଧାରଣତଃ କ'ଣ ହୁଏ, ଆମର ଟିଣ ଛପର ଘର କିମ୍ବା ଆଜବେଷ୍ଟ ଘରରେ ଗାଈ ଗୋରୁମାନଙ୍କୁ ଆମର ଚାଷୀ ଭାଇମାନେ ରଖିଥାନ୍ତି। ତେଣୁ ସେ ଖରାଦିନେ କ'ଣ ହୁଏ ନା, ସେଇ ଘର ଗୁଡ଼ିକ ତାତିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଦରକାର ପଡ଼େ ଖରାଦିନ ପୂର୍ବରୁ ଚାଷୀ ଭାଇମାନେ ତାକୁ ନଡ଼ା ଛପର କରିଦେଲେ ଭଲ ହେବ, ବା ଗାଁ ଗହଳିରେ ମିଳୁଥିବା ନଡ଼ିଆ ଗଛର ବରଡ଼ା ଫରଡ଼ା ମଧ୍ୟ ପକାଇଦେଲେ କିଛି ଅଂଶରେ ଘରର ତାପମାତ୍ରା କମିଯିବ, ଫଳରେ ଗାଈର ଦେହର ଉତ୍ତାପ ମଧ୍ୟ ଏତେ ବଢ଼ିବନି ଆଉ ଗାଈ ସୁରକ୍ଷିତ ରହିପାରିବ। ଦେଖନ୍ତୁ, ଆଉ ଗୋଟିଏ କଥା, ଆମେ ଯେତେବେଳେ ଗୋଠରେ ଗାଈକୁ ଛାଡ଼ୁଛେ ସକାଳ 10ଟା ଭିତରେ, ଖରାଦିନେ ପ୍ରାୟତଃ ସକାଳ 10ଟା ଭିତରେ ଯଦି ଆମେ ଚରିବାକୁ ଛାଡ଼ି ଦେଉଛେ, ଚରି ସାରିଲେ ତାକୁ ଆମେ ଛାଇ ଜାଗାରେ ରଖିବା କିମ୍ବା ଘରକୁ ନେଇ ଆସିବା, ତାହା ହେଉଛି ଉତ୍ତମ ଉପାୟ। କାହିଁକିନା ଆମର ଟାଣ ଖରାରେ ସାଧାରଣତଃ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଗାଈ ଗୋରୁଙ୍କୁ ଛାଡ଼ିବା ଉଚିତ ନୁହେଁ, କାହିଁକିନା ସେହି ସମୟରେ ଅଂଶୁଘାତ ହେବାର ସମ୍ଭାବନା ଅଧିକା ଥାଏ, କାହିଁକିନା ସେହି ସମୟରେ ପରିବେଶର ତାପମାତ୍ରା ଅଧିକା ରହିଥାଏ। ତେଣୁ ସେହି ସମୟରେ ଆମେ ଯଥା ସମ୍ଭବ ଆଭଏଡ଼ କରିବା ଗାଈ ଗୋରୁମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ।
ଆଜ୍ଞା ଆଜ୍ଞା।
ହେଲା। ଆଉ ତାପରେ ଦେଖନ୍ତୁ, ଆମର ଗାଈ ଗୋରୁମାନେ ଦିନବେଳା କ'ଣ ହୁଏ, ସେମାନେ ଯଦି ଗୋଠରେ ଥାଆନ୍ତି, ଯଦି ଆମର ଦରକାର ପଡ଼େ ଗାଈ ଗୋରୁମାନେ ଗୋଠକୁ ଆମେ ଛାଡ଼ି ଦେଉଛୁ, ଗାଁ ଗହଳି ତ ପ୍ରାୟ ଗୋଠ ଗାଈ ଯାଆନ୍ତି, ତେଣୁ ଗାଈ ଗୋଠମାନେ ଯେଉଁଠି ରହିବେ ସେମାନେ ତୋଟା ଦେଖିକି ଛାଇ ଜାଗାରେ ରହିଲେ ଭଲ, ଏବଂ ତୋଟା ପାଖାପାଖି ଦେଖିକି ଛାଇ ଜାଗାରେ ଗଛ ମୂଳେ ଯଦି ଆମେ ତାଙ୍କ ପାଇଁ ଗୋଟେ ଜଳକୁଣ୍ଡର ବ୍ୟବସ୍ଥା କରିଦେଇପାରିବା, ଜଳକୁଣ୍ଡ କରିକି ପ୍ରତିଦିନ ସେଥିରେ ସ୍ୱଚ୍ଛ ଜଳ ରଖିପାରୁଥିବା, ତାହେଲେ ସେମାନେ ସେଇଠି ପିଇବେ ଏବଂ ଛାଇ ଜାଗାରେ ରହିଲେ ଖରାବେଳେ ଅଂଶୁଘାତ ହେବାର ସମ୍ଭାବନା କମିଯାଏ। ତେଣୁ ଏହିପରି କେତୋଟି ଜିନିଷ ଅଛି, ତେଣୁ ଯେଉଁଭଳି ଉପାୟ ମୁଁ କହିଲି, ଏହାକୁ ଚାଷୀ ଭାଇମାନେ ଯଦି ନିଜ ମାନେ ଧ୍ୟାନରେ ରଖିବେ, ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ଗାଈ ଗୋରୁମାନଙ୍କୁ ସୁରକ୍ଷା ଦେଇପାରିବେ ଏବଂ ସେମାନେ ଗାଈ ଗୋରୁ ମାନେ ଅଂଶୁଘାତରୁ ରକ୍ଷା ପାଇପାରିବେ।
ନିହାତି ଭାବରେ ଚାଷୀ ଭାଇମାନେ ସାଧାରଣତଃ ଗୃହପାଳିତ ପଶୁମାନଙ୍କ ଉପରେ ନିର୍ଭର କରି ହିଁ ବ୍ୟବସାୟିକ ଲାଭ ପାଇଥାନ୍ତି। ଖରାଦିନେ ଆଉ ଟିକେ ସତର୍କ ହେବା ଆବଶ୍ୟକ, କିଭଳି ଭାବରେ ଆମେ ଗୃହପାଳିତ ପଶୁମାନଙ୍କର ଧ୍ୟାନ ରଖିପାରିବା। ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଅଂଶୁଘାତରେ ଯେଉଁ ଗାଈ ଗୋରୁମାନେ ଆକ୍ରାନ୍ତ ହୁଅନ୍ତି ସେମାନଙ୍କ ଠାରେ କ'ଣ ଲକ୍ଷଣ ଦେଖାଯାଏ ଏବଂ ଗାଈ ଗୋରୁ ହୁଅନ୍ତୁ ବା ଯେକୌଣସି ଗୃହପାଳିତ ପଶୁ, କ'ଣ ସାଧାରଣ ଲକ୍ଷଣ ଆମେ ଦେଖିବାକୁ ପାଇବା?
ଆପଣଙ୍କ କ୍ୱେଶ୍ଚନଟା ମ୍ୟାଡ଼ାମ୍ ବହୁତ ଭଲ କ୍ୱେଶ୍ଚନ ଅଛି। ତ ଅଂଶୁଘାତ ବିଷୟ ଯେହେତୁ ଆମେ ଏଇ ଖରା ଦିନରେ ଯେତେବେଳେ ତାପମାତ୍ରା ଅତ୍ୟଧିକ ବଢ଼େ, ସେଇଟା ଆମେ ସାମ୍ନା କରନ୍ତି ବା ଗାଈ ଗୋରୁମାନେ ସେଥିରେ ଶିକାର ହୁଅନ୍ତି। ତ ତାର ଲକ୍ଷଣ ପର୍ଟିକୁଲାରଲି କହିବାକୁ ପାଇଁ ଗଲେ ସେତେବେଳେ କ'ଣ ହେଉଛି, ଆମର ନର୍ମାଲି ବଡି ଟେମ୍ପରେଚର ଯେତିକି ଥାଏ ଆଉ ବାହାର ବାତାବରଣର ଯେଉଁ ଟେମ୍ପରେଚର ମାନେ ବଢ଼ିଯିବା ଯୋଗୁଁ ମାନେ ବଡି ଭିତରେ ଯେଉଁ ମାନେ କ'ଣ ହୁଏ, ଗରମଟାକୁ ଆମେ ଥଣ୍ଡା କରିବା ପାଇଁ ଗୋଟେ ଯେଉଁ ନର୍ମାଲ କୁଲିଂ ପ୍ରୋସେସ୍ ଅଛି, ଥଣ୍ଡା କରିବାର ପ୍ରୋସେସ୍ ଅଛି, ଗାଈ ଗୋରୁମାନେ ସାଧାରଣତଃ କରିଥାନ୍ତି। କିନ୍ତୁ ଯେତେବେଳେ ଅତ୍ୟଧିକ ଟେମ୍ପରେଚର ଅଧିକା ହେଇଯାଇଥାଏ ବାୟୁମଣ୍ଡଳର, ସେମାନେ ଆଉ ସେଇ ଯେଉଁ କୁଲିଂ ମେଥଡ଼ ମାନେ ବ୍ୟବସ୍ଥାଟା ତାଙ୍କ କରିପାରନ୍ତି ନାହିଁ। ତ ସେ କୁଲିଂଟା କେମିତି କରନ୍ତି? ସେମାନେ ସାଧାରଣତଃ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ନିଅନ୍ତି ବା ଆମେ ଯେଉଁ ବାତାବରଣରେ ତାଙ୍କୁ ରଖୁଛେ ସେ ବାତାବରଣ ଯୋଗୁଁ ସେମାନେ ହେଉଛି ଭଲ ମାନେ କୁଲ୍ ଡାଉନ୍ ହେଇପାରିଥାନ୍ତି, ତ ତାଙ୍କର ଆଉ ତାପମାତ୍ରା ବଢ଼ିନଥାଏ। କିନ୍ତୁ ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯଦି ଠିକ୍ ନଥାଏ, ତାପରେ ଗାଈଟିର ତାପମାତ୍ରା ବଢ଼େ। ତ ତାପମାତ୍ରା ବଢ଼ିଲା ମାନେ ସେ କ'ଣ କରିବ, ତାକୁ ବାଲାନ୍ସ କରିବା ପାଇଁ ନିଶ୍ୱାସ ପ୍ରଶ୍ୱାସ ଜୋରରେ ନେବା ପାଇଁ ଆରମ୍ଭ କରେ। ତା ସାଙ୍ଗରେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ବଢ଼ିଲା, ଆପଣଙ୍କର ଲାଳ ବି ସାଙ୍ଗେ ସାଙ୍ଗେ ବଢ଼ିବା ଷ୍ଟାର୍ଟ ହେଇଯିବ। ତାପରେ ଗାଈଟି ଥରିବା ଆରମ୍ଭ କରିବ, ଇନକୋର୍ଡିନେସନ୍ ଯେଉଁ କହନ୍ତି, ଥରିବା ଆରମ୍ଭ କରିବ। ଅତ୍ୟଧିକ ଯେତେବେଳେ ମାନେ ତାପମାତ୍ରା ବଢ଼ିଯିବା ଯୋଗୁଁ ଇନକୋର୍ଡିନେସନ୍ ଏମିତିରେ ଗାଈର ଖାଇବାଟା ଡେଫିନେଟଲି କମିଯିବ। ଗାଈ ଖାଇବା କମିଦେଲା ମାନେ ତାର ରିଲେଟେଡ୍ ଅଲଗା ଅଲଗା ଯେଉଁ ଫିଜିଓଲୋଜିକାଲ ପ୍ରୋସେସ୍ ଅଛି ସିଏ ସବୁ ବି କମିବାରେ ଆରମ୍ଭ ହୋଇଥାଏ। ତ ଆମେ ସାଧାରଣତଃ ଦେଖିବା ଯେ ଯଦି ଏମିତି ମାନେ ତାପମାତ୍ରା ଗାଈକୁ ଛୁଇଁଲେ ବି ଅଧିକା ହେଇଯାଉଛି, ଲାଳ ହେଉଛି, ଆଉ ସିଏ ନର୍ମାଲି ଯେଉଁ ପାକୁଳି କରେ ସେ ପାକୁଳି ବି କରିବ ନାହିଁ। ପାକୁଳି କରିବାଟା ସେଟା ଗୋଟେ ଟିପିକାଲ ସିମ୍ପଟମ୍, ମାନେ ବନ୍ଦ ହେଇଯିବ, ନିସ୍ତେଜ ହେଇଯିବ। ଆଉ ଆପଣ ଦେଖିବେ ଆଇଦର ଗାଈଟି ଠିଆ ହେଇଥିବ କିମ୍ବା ବସି, କିନ୍ତୁ ଏଇ ଯେଉଁ ଯିଏ ଏଫେକ୍ଟେଡ୍ ହବ ସିଏ ଠିଆ ହେଇକି ରହିବ, ସେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଅଲଗା ହେଇକି ରହିଥିବ, ଠିଆ ହେଇକି ରହିଥିବ। ତାକୁ ଦେଖିଲେ ଜଣାପଡ଼ିଯିବ ଯେ ସେ ଏଫେକ୍ଟେଡ୍ ଅଛି ବା ଆକ୍ରାନ୍ତ ହେଇକି ଅଛି ହିଟ୍ ଷ୍ଟ୍ରେସ୍ରେ।
ନିହାତି ଭାବରେ ତାପମାତ୍ରା ବୃଦ୍ଧି ଯୋଗୁଁ ଏହିସବୁ ସାଧାରଣ ଲକ୍ଷଣ ପ୍ରକାଶ ପାଇଥାଏ ଗାଈଗୋରୁମାନଙ୍କଠାରେ। ଏଇ ଦିଗରେ ଯେତେବେଳେ ଖରାଦିନ ଆସୁଛି, ମଣିଷମାନେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ନିସ୍ତେଜ ହେଇପଡ଼ୁଛନ୍ତି, ତେବେ ନିରୀହ ପ୍ରାଣୀ ତ ଆମ ଉପରେ ହିଁ ସେମାନେ ନିର୍ଭର। ଏଇଠି ମ୍ୟାଡାମ ଗୋଟେ କଥା ନିହାତି ଭାବରେ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବି, ଏ ସମ୍ପର୍କରେ ଯେକୌଣସି ପ୍ରଶ୍ନ ଆପଣଙ୍କର ରହିଛି ଆପଣମାନେ ବିଶେଷଜ୍ଞମାନଙ୍କୁ ପଚାରି ପାରିବେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। ନମ୍ବରଟି ଆଉଥରେ କହି ରଖିବାକୁ ଚାହିଁବି, 06742300138। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଅଂଶୁଘାତର ଲକ୍ଷଣ ଦେଖିଲେ ଗାଈଗୋରୁମାନଙ୍କର କିପରି ଭାବରେ ଆମେ ଯତ୍ନ ଅଧିକ ମାତ୍ରାରେ ନେଇପାରିବା ଏବଂ ଚିକିତ୍ସା କରିପାରିବା?
ହଁ, ଯାହା ଏବେ ମ୍ୟାଡ଼ାମ୍ କହୁଥିଲେ ଅଂଶୁଘାତର ବିଭିନ୍ନ ପ୍ରକାର ଲକ୍ଷଣ, ଆମେ ଗୋଟେ ଗାଈକୁ ଦେଖିଦେଲା ପରେ ବା ତାର ଇତିହାସ ହିଷ୍ଟ୍ରି ନେଲା ପରେ ଆମେ ଜାଣିପାରିବା ଯେ ଗାଈଟି ଅଂଶୁଘାତରେ ଆକ୍ରାନ୍ତ ହୋଇଛି। ସଙ୍ଗେ ସଙ୍ଗେ ଆମେ ତାର ଚିକିତ୍ସା କରିବା ଉଚିତ। ସଙ୍ଗେ ସଙ୍ଗେ ସେ ଗାଈକୁ ଆଣିକି ଆମେ ପ୍ରଥମେ ତାକୁ ଯଥେଷ୍ଟ ଛାଇ ଥିବା ସ୍ଥାନ ବା ଘରେ ଯେଉଁଠି ଛାଇ ଥିବ ଅଧିକ ସେଇଠି ଆମେ ଆଣିକି ରଖିବା। ଛାଇ ପାଖରେ ରଖିବା ଏବଂ ଯଦି ଘରେ ରଖୁଛେ ସେ ଘରଟି ଯେମିତି ମାନେ ସୁନ୍ଦର ଭାବରେ ବାୟୁ ଚଳାଚଳ ହେଉଥିବ ତାକୁ ଆମେ ଲକ୍ଷ୍ୟ ରଖିବା, ବା ଆମେ ଫ୍ୟାନ୍ ଲଗେଇବା କିମ୍ବା କୁଲର ଲଗେଇବା, ସେଇଭଳିଆ ଜାଗାରେ ତାକୁ ଆମେ ରଖିବା। ତାପରେ ଯେହେତୁ ଗାଈର ଟେମ୍ପରେଚର ବା ବଡ଼ିର ତାପମାତ୍ରା ହଠାତ୍ ବୃଦ୍ଧି ପାଇଯାଇଥିବ ବହୁତ, ତେଣୁ ସେଇ ସମୟରେ ଆମେ କ'ଣ କରିବା, ତାକୁ ଟିକେ ଗାଧେଇ ଦେବା ବଡ଼ିର ଟେମ୍ପରେଚର କମେଇବା ପାଇଁ।
ଥଣ୍ଡା ପାଣିରେ ଗାଧେଇ
ଥଣ୍ଡା ପାଣି, ନର୍ମାଲ ଥଣ୍ଡା ପାଣି, କିଛି ବରଫ ମିଶାଇବା ଦରକାର ନାହିଁ, ନର୍ମାଲ ଥଣ୍ଡା ପାଣି ଆମେ ଟିକେ ଗାଧେଇ ଦେଇପାରିବା ତାର ଟେମ୍ପରେଚରକୁ ହଠାତ୍ ଟିକେ ତାକୁ ତଳକୁ ଆଣିବା ପାଇଁ। ତାକୁ ଗାଧେଇ ଦେଲା ପରେ ଆମେ ତାକୁ ଦରକାର ପଡ଼ିଲେ ଯଥେଷ୍ଟ ପରିମାଣରେ ସ୍ୱଚ୍ଛ ପାଣି ଆଗ ପିଇବାକୁ ଦେବା। ସ୍ୱଚ୍ଛ ପାଣି ଯଦି ଗାଈ ପିଇବାକୁ, ହଠାତ୍ ଗାଈମାନଙ୍କର ଟିକେ ଆପେଟାଇଟ୍ ବା ଯେଉଁ ଖାଦ୍ୟ ଖାଇବା ଇଏ କମିଯାଏ, ତେଣୁ ଆମେ ଆଗ ପାଣି ଦେବା। ପାଣିରେ ଦରକାର ପଡ଼ିଲେ ଆମେ ସ୍ୱାଦ ଅନୁସାରେ ତାଙ୍କୁ ଆମେ ଯେମିତି ଲୁଣ ଦେଉଛେ ଖାଦ୍ୟ, ଟିକେ ଲୁଣ ବି ପକେଇକି ଆମେ ଦେଇପାରିବା। ଗାଈ ଲୁଣ ପାଣି ପିଇବାକୁ ପ୍ରିଫର କରନ୍ତି ଖାଲି ପାଣି ଅପେକ୍ଷା। ତ ଆମେ ତାଙ୍କୁ ଟିକେ ଲୁଣ ପାଣି ଦେଇପାରିବା ବା ତାକୁ ଛାଇରେ ରଖିଲା ବେଳେ ଆମେ କେୟାର ନେବା, ତାକୁ ଟିକେ ଆମେ ପ୍ରପର ତାକୁ ବିଞ୍ଚି ଦେବା, ତାକୁ ପବନ ଟିକେ କରିଦେବା, ହେଲା। ଆଉ ଯଦି ଦରକାର ପଡ଼େ ଆମେ ବହୁତ ସମୟ ଗାଈର କିଛି ନିସ୍ତେଜ ଅବସ୍ଥା ରହିଲା, ମଝିରେ ମଝିରେ ତାକୁ ଟିକେ ଜଳ ମଧ୍ୟ ସିଞ୍ଚନ କରିଦେଇ ପାରିବା। ପ୍ରଥମେ କ'ଣ ହୁଏ, ଏଇ ଅଂଶୁଘାତରେ ଟେମ୍ପରେଚରଟା ରାଇଜ୍ କରିଯାଏ, ଅଧିକା ହେଇଯାଏ, ତାପରେ ଆସ୍ତେ ଆସ୍ତେ ଟେମ୍ପରେଚର ଡାଉନ୍ ହୁଏ।
ଏବଂ ଯେହେତୁ ଗାଈ ବେଶୀ ଖାଇ ମାନେ ଖାଇବାକୁ ଆଗ୍ରହ ପ୍ରକାଶ କରେ ନାହିଁ, ଆମେ ସବୁଜ ଘାସ ତାକୁ ଟିକେ ଦେଇପାରିବା। ସବୁଜ ଘାସ ପ୍ରତି ଗାଈମାନଙ୍କର ଆକର୍ଷଣ ଅଧିକା। ତେଣୁ ସବୁଜ ଘାସ କିମ୍ବା ଡାଳ ପତ୍ର, ଯେମିତିକି ବାଉଁଶ ପତ୍ର, କଦଳୀ ପତ୍ର, ଯେଉଁଟା ଗ୍ରୀନ୍ ଦେଖାଯାଉଥିବ, ଗାଈର ସେଟା ଆକର୍ଷିତ ହୋଇ ସେଥିରେ ସେ ଖାଇବ, ହେଲେ ତା ବଡି ମଧ୍ୟ ଟେମ୍ପରେଚର ଡାଉନ୍ କରିବା ସାହାଯ୍ୟ କରିବ। ଯେହେତୁ ଗାଈ ସେଇ ସମୟରେ ବେଶୀ ଖାଇବାକୁ ଆଗ୍ରହ ପ୍ରକାଶ କରେ ନାହିଁ, ଯଦି ଯେତିକି ବି ସେ ଖାଇବ, ସେଇ ସମୟରେ ଆମେ ତାକୁ କିଛି ପୁଷ୍ଟିକର ଖାଦ୍ୟ, ଗୋଟେ ପ୍ରୋଟିନ୍ ରିଚ୍ ଖାଦ୍ୟ ଆମେ ଦେବା ଉଚିତ। ଆଉ ଏସବୁ ସତ୍ତ୍ୱେ ଯଦି ଗାଈର ଅବସ୍ଥାର ଉନ୍ନତି ନ ହେଉଛି, ତାହେଲେ ଯଥାଶୀଘ୍ର ଆମକୁ ସ୍ଥାନୀୟ ପ୍ରାଣୀ ଚିକିତ୍ସକ କିମ୍ବା ପ୍ରାଣୀଧନ ଅଧିକାରୀଙ୍କ ସାଙ୍ଗରେ ସମ୍ପର୍କ କରି ତାଙ୍କ ଚିକିତ୍ସା ଗ୍ରହଣ କରିବା ଉଚିତ, ଯାହାକି ସେମାନେ ଆସିକି ଦରକାର ପଡ଼ିଲେ, ଯେହେତୁ ଆମର ଜଳଶୁଷ୍କତା ବି ହେଇଯିବାର ବା ଡିହାଇଡ୍ରେସନ୍ ଯାହା କୁହନ୍ତି ହେଇଯିବାର ସମ୍ଭାବନା ଥାଏ, ସେମାନେ ଚିକିତ୍ସା କରି ସେଥିରେ ସାଲାଇନ୍ ତାଙ୍କୁ ଶିରାରେ ଦେଇ ତାଙ୍କୁ ଆହୁରି ଭଲ କଣ୍ଡିସନକୁ ଆଣିବା ପାଇଁ ଚେଷ୍ଟା କରିବେ। ତେଣୁ ପ୍ରାଣୀ ଚିକିତ୍ସକଙ୍କ ସାଙ୍ଗେ ନିହାତି ସେହି ସମୟରେ ଅତି ସିରିୟସ୍ କେସ୍ରେ ପରାମର୍ଶ କରିବା ନିହାତି ଦରକାର।
ପ୍ରାରମ୍ଭିକ ସ୍ତରରେ ଆମେ ନିଜେ ଯେତିକି କରିପାରିବା ସେତିକି ଘରେ ବ୍ୟବସ୍ଥା କରିଲା ପରେ ଯଦି ଗାଈଟି ସୁସ୍ଥ ହେଉନାହିଁ, ଆମକୁ ଯଥାଶୀଘ୍ର ପ୍ରାଣୀ ଚିକିତ୍ସକଙ୍କୁ ସମ୍ପର୍କ କରିବା ପାଇଁ ପଡ଼ିବ। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପରିବେଶର ତାପମାତ୍ରା ବୃଦ୍ଧି ଯୋଗୁଁ ଚାପଗ୍ରସ୍ତ ହେଉଥିବା ପ୍ରାଣୀମାନଙ୍କର ଖାଦ୍ୟ ପରିଚାଳନା କିପରି ଭାବରେ ହେବା ଆବଶ୍ୟକ? କାରଣ ଯେମିତିକି ସାର୍ କହିଲେ, ଖାଦ୍ୟ ଖାଇବାର ଯୋଉ ଇଚ୍ଛାଟା ସେଟା କମିଯାଏ, ସେଇ ସମ୍ପର୍କରେ ଆପଣ ଅଧିକ କ'ଣ ଜଣାଇବାକୁ ଚାହିଁବେ?
ଦେଖନ୍ତୁ ମ୍ୟାଡ଼ାମ, ଆମେ କହିପାରିବା ଯେମିତି ସୁସ୍ଥ ମଣିଷଟି ହେବା ପାଇଁ ଆମକୁ ସୁସ୍ଥ ଖାଦ୍ୟ ଦରକାର, ପୁଷ୍ଟିକର ଖାଦ୍ୟ ଦରକାର, ସେମିତି ବି ପ୍ରାଣୀମାନଙ୍କ କେସ୍ରେ ଆମେ ଯେତେବେଳେ ତାଙ୍କୁ ଖାଇବା ପାଇଁ ଦେଉଛୁ ବା ପରିପାଳନା କରୁଛୁ, ଆଜିକାଲି ତ ଆମେ ଆଉ ସେ ପୁରୁଣା ମେଥଡ଼ରେ ରିୟରିଂ କରୁନୁ। ମାନେ ଗାଈ ପାଳନ, ଗୋପାଳନକୁ ଆମେ ଆଜିକାଲି ଏଣ୍ଟରପ୍ରିନିୟରସିପ୍ ମୋଡରେ, ମାନେ
ନିହାତି ପାରମ୍ପରିକ ଢଙ୍ଗରୁ ବାହାରି କିଭଳି ଭାବରେ ଆମେ ବ୍ୟବସାୟିକ ସ୍ତରରେ ଦୁଇ ପଇସା ଅଧିକ ଲାଭବାନ ହେଇପାରିବା, ସେ ପ୍ରତି ଦୃଷ୍ଟି ଦଉଛେ।
ସେ ପ୍ରତି ଦୃଷ୍ଟି। ତେଣୁ ଆମେ ମ୍ୟାଡ଼ାମ ସେମିତି ସେଥିପାଇଁ ପୁରା ବହୁତ ବଢ଼ିଆ ସାଇଣ୍ଟିଫିକାଲି ଟେକ୍ନୋଲୋଜିକୁ ଆଡପ୍ଟ କରିକି ଆମେ ଯଦି ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ କରିବା, ତାମାନେ ଖାଇବାଠୁ ଆରମ୍ଭ କରି, ଯେମିତି ସାର୍ କହିଲେ ହାଉସ୍ କିପିଂ, ମାନେ ଘରର ମାନେ କେମିତି ହେବା ଦରକାର। ତ ସେ ଘରର ଯଦି ଘରଟା ଭଲ ହେଇଥିବ, ଯଦି ବାୟୁ ମାନେ ବାୟୁ ଚଳାଚଳ ଭଲ ହେଇଥିବ, ଭେଣ୍ଟିଲେସନ ୱେଲ୍ ଭେଣ୍ଟିଲେଟେଡ୍ ହେଲା, ୱେଲ୍ ମେଣ୍ଟେନ୍ଡ ହେଇଥିବ, ତାହେଲେ ଆମର କ'ଣ ହେବ? ତାପମାତ୍ରାଟା ବଢ଼ିଆ ମେଣ୍ଟେନ୍ ହେଇକି ରହିଲା, ସୋ ହିଟ୍ ଷ୍ଟ୍ରେସ୍ ହେବନି ବା ଅଂଶୁଘାତ ହେବାର ଚାନ୍ସେସ୍ କମ୍ ଥାଏ। ତେଣୁ ସେଥିପାଇଁ ଆମେ ଯଦି ବର୍ତ୍ତମାନ ଖାଦ୍ୟ ପାଖକୁ ଆସିବା, ପୁଷ୍ଟିକର ଖାଦ୍ୟ ତ ନିହାତି ଭାବରେ ଦରକାର। ତ ଆମେ ସବୁବେଳେ ଚେଷ୍ଟା କରିବା ଗାଈକୁ ଆମେ ଯୋଉ ଭଳିଆ ଖାଦ୍ୟ ଦଉଛନ୍ତି, ତ ଖାଦ୍ୟରେ ପର୍ଟିକୁଲାରଲି ଭଲ ଘାସ ଜାତୀୟ ଖାଦ୍ୟ, ଫୋରେଜ ତାକୁ ଯୋଉ କହୁଛନ୍ତି, ତା ଦେହରେ ଯୋଉଥିରେ କି ହାଇ ଫାଇବର କଣ୍ଟେଣ୍ଟ ରହିଥିବ ବା ହାଇ ପ୍ରୋଟିନ୍ ରିଚ୍ ସୋର୍ସର ମାନେ ଘାସ, ଯେମିତିକି ଆପଣଙ୍କର ଡାଲି ଜାତୀୟ ଘାସ କୁହନ୍ତୁ ବା ହେଉଛି ଏମିତି ଫାଇବର ଜାତୀୟ ଖାଦ୍ୟ ମାନେ ଘାସ, ଯୋଉଟାକି ହାଇବ୍ରିଡ୍ ନାପିୟର ଅଛି, ଆଉ ଲେଗ୍ୟୁମରେ ଆମର ଆପଣଙ୍କର କାଉପି, ବର୍ସିମ, ଏମିତି ସବୁ ଯୋଉ ଘାସ ଗୁଡ଼ାକ ଅଛି, ତାକୁ ଆମେ ସଫିସିଏଣ୍ଟ ଦେଇପାରିବା। ତା ଦ୍ୱାରା କ'ଣ ହେଲା? ଗାଈର ପ୍ରୋଟିନ୍ ସୋର୍ସ ତାକୁ ଠିକ୍ ସେ ମିଳିଲା, କାର୍ବୋହାଇଡ୍ରେଟ୍ ସୋର୍ସ ବି ମିଳିଲା, ଫାଇବର ବି ମିଳିଲା। ତ ଆ ଦ୍ୱାରା ତାର ଯୋଉ ବଡିକୁ ଯେତିକି ମେଣ୍ଟେନ୍ କରିବା ପାଇଁ, ସୁସ୍ଥ ହେଲ୍ଦି ହେବା ପାଇଁ ସବୁ ପ୍ରକାର ଖାଦ୍ୟ ରହିଲା। ତ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଶରୀରର ତାପମାତ୍ରା ମାନେ ବାୟୁମଣ୍ଡଳ ତାପମାତ୍ରା ବଢ଼ି ଯାଉଛି, ତ ସେତେବେଳେ ଏଇ ଯୋଉ ହିଟ୍ ଷ୍ଟ୍ରେସ୍କୁ ସେ ସାମ୍ନା କରିବା ପାଇଁ ତାର ଏନର୍ଜି ସେତିକି ସେ ସେଠି ଖର୍ଚ୍ଚ କରୁଛି, ଲଗେଇ ପାରୁଛି। ତ ସେ ଯୋଉ ଲଗେଇଛି, ମାନେ ଆପଣଙ୍କୁ ହିଟ୍ ଷ୍ଟ୍ରେସ୍କୁ ଓଭରକମ୍ କରିବା ପାଇଁ ତା ପାଖରେ ଯଥା ଶକ୍ତି ଥିବା ଦରକାର। ତ ସେ ଶକ୍ତିଟି ଆମେ ଭଲ ଖାଦ୍ୟ ଯଦି ପରିଚାଳନା କରୁଛନ୍ତି, ପାଉଛନ୍ତି। ସାଧାରଣତଃ ଏଇ ସମୟରେ କ'ଣ ହୁଏ କି ଡିହାଇଡ୍ରେଟେଡ୍ ହେବାର ସମ୍ଭାବନା, ଜଳ ଶୁଷ୍କତା ଦେଖାଯାଇଥାଏ, ସାର୍ଙ୍କର ଯେମିତି କହିଲେ। ତ ସେଥିପାଇଁ ଆମେ ପୋଟାସିୟମ, ସୋଡିୟମ ଏସବୁ ଜିନିଷ ଆମର କ'ଣ ହେଉଛି, ବଡିରୁ ବାହାରି ଯାଉଛି। ତେଣୁ ଆମେ ସୋଡିୟମ ବାଇକାର୍ବୋନେଟ୍, ପୋଟାସିୟମ କାର୍ବୋନେଟ୍ ଏଇଭଳିଆ ଖାଦ୍ୟ, ମାନେ ଯୋଉ ସଲ୍ଟ ଅଛି ଆମର ଯୋଉ ଖାଦ୍ୟରେ, ଆମେ ତାକୁ ମିଶେଇକି ଗାଈମାନଙ୍କୁ ଖୁଆଇ ପାରିବା। ସେଗୁଡ଼ା କେମିତି ମିଶାନ୍ତି? ଆପଣ ଯେତେବେଳେ ଦାନା ଦଉଥିବେ, ଆମେ ତ ଘାସ ବି ଦିଅନ୍ତି, ଦାନା ବି ଦିଅନ୍ତି, ମାନେ ସେଇ ଯୋଉ ଦାନାରେ ଆମେ ଏ ଜିନିଷ ଗୁଡ଼ାକ ଯଦି ମିଶେଇବା, ଭିଟାମିନ୍ସ, ମିନେରାଲ୍ସ ଏଗୁଡ଼ା ମିଶେଇଲେ କ'ଣ ହବ? ତାର ଯୋଉ ଗୋଟେ ବଡିରେ ବାଲାନ୍ସଟା ମେଣ୍ଟେନ୍ ହବ। ତ ଆ ଦ୍ୱାରା ସେ ହେଉଛି ମାନେ ଯେକୌଣସି ନେଗେଟିଭିଟି, ବଡି ହିଟ୍ ଆସିଲା ମାନେ, ହିଟ୍ ଷ୍ଟ୍ରେସ୍ ହେଲା ମାନେ ବଡିରେ ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଉଛି। ଆପଣ ଦେଖନ୍ତୁ, ଗାଈଟି ପାକୁଳି କରେ, ପାକୁଳି କରିବା ଆଉ ଏମାନେ ହେଉଛନ୍ତି କ'ଣ, ଯୋଉ ଫର୍ମେଣ୍ଟ ମାନେ ଭିତରେ ରୁମିନେଣ୍ଟସ୍ ଯାହାକୁ କହୁଛନ୍ତି, ସେମାନେ ଯୋଉ ଫର୍ମେଣ୍ଟେସନ ପ୍ରକ୍ରିୟା ଭିତରେ ହୁଏ ପାକୁଳି ଦ୍ୱାରା, ତା ଭିତରେ ବି ଆମର ବଡିର ଟେମ୍ପରେଚର ରାଇଜ୍ ହେଇଥାଏ। ଯଦି ସେ ଭିତର ଟେମ୍ପରେଚର ଆଉ ବାହାର ଟେମ୍ପରେଚର, ସବୁଆଡ଼େ ଯଦି ଟେମ୍ପରେଚର ରାଇଜ୍ କଣ୍ଡିସନରେ ରହିଲା ଗାଈଟି, ତାକୁ ଡିଫିକଲ୍ଟ ହେବ ମ୍ୟାନେଜ କରିବା ପାଇଁ। ସେଥିପାଇଁ ଆମର ପରିବେଶ, ଖାଦ୍ୟ, ସନ୍ତୁଳିତ ଆହାର ଏସବୁ ଜିନିଷ ଯଦି ଦିଆଯାଏ, ବଡିର ଟେମ୍ପରେଚର ମେଣ୍ଟେନ୍ ହେବାଟା ବହୁତ ଭଲ ହେଇଯାଏ। ତା ସାଙ୍ଗରେ ବି ଆମେ ଆହୁରି ଫାଇବର ରିଚ୍ ଡାଏଟ୍ ତ ମୁଁ କହିଲି, ଆହୁରି ଯଦି ଆମେ ଭଲ ପାଣି ରେଗୁଲାରଲି, ଯେଉଁ ପାଣି ୱାଟର କଣ୍ଟେନରରେ ଥିବ, ତାକୁ ଆମେ ଡେଲି କ୍ଲିନ୍ ୱାଟର ଦେବା, ଆଉ ସେ କଣ୍ଟେନରକୁ ବି ଆମେ କ୍ଲୋରିନରେ ୱାଶ୍ କରିକିରି ଯଦି ଦିଅନ୍ତି, ତାମାନେ କ'ଣ ହେଲା? ପରିଷ୍କାର ଜଳ ସେ ପାଇଲା। ଆଉ ପର୍ଟିକୁଲାରଲି ଖାଦ୍ୟକୁ ବି ଯେତେ ମର୍ଣ୍ଣିଂ ମାନେ କମ୍ କମ୍ ଇଣ୍ଟରଭାଲରେ ଆମେ ଦେବା, ତାହେଲେ ମାନେ ଗାଈର ଭଲ ମାନେ ଖାଇବା ଇଣ୍ଟରଭାଲଟା କମିଯିବ ଆଉ ସିଏ ଭଲ ଭାବରେ ମାନେ ମେଣ୍ଟେନ୍ ହେଇକି ଚାଲିବ।
ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ, ପରିବେଶ ସହିତ ସନ୍ତୁଳିତ ଆହାର ଉପରେ ଆମେ ଧ୍ୟାନ ଦେବା ଆବଶ୍ୟକ। ମ୍ୟାଡାମ, ଏଠି ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଭାଇଟାମିନ୍ ମିନେରାଲ୍ସ ବିଷୟରେ ଆପଣ କହୁଛନ୍ତି, ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶରେ ତାକୁ ମିଶାଇବା କଥା?
ସେଇଟା ଗୋଟେ ନର୍ମାଲ ପ୍ରାକ୍ଟିସ୍। ପରାମର୍ଶ ମାନେ ଆପଣ ଯେତେବେଳେ ବି ଗୋଟେ କମ୍ପୋଜିସନ ଫିଡ୍ ଫର୍ମୁଲେସନ କରୁଛନ୍ତି ବା ଦଉଛନ୍ତି ଦାନା, ସେତେବେଳେ ବି ପରାମର୍ଶ ମାର୍କେଟରେ ଯେଉଁ ମିଳୁଛି ଦାନା ଆମେ ନେଇପାରିବା। ତା ସାଙ୍ଗରେ ଆମେ କେତେ ପରିମାଣରେ ଭିଟାମିନ୍ ମିନେରାଲ୍ସ ଦେବା ସେଟା ଗୋଟେ ନର୍ମାଲ ଅଛି। ଆମେ ଯଦି ନ ଜାଣିଛୁ, ମାନେ ସାର୍ଙ୍କ କନସଲଟେସନରେ ଆମେ ସେଟା ଦେଇପାରିବା। ସାଧାରଣତଃ 25ରୁ 50 ଗ୍ରାମ ଆମେ ଡେଲି ମାନେ ମିନେରାଲ ମିକ୍ସଚର ଆମେ ଦେଇପାରିବା, ଯାହାଦ୍ୱାରା ଆମର ଗୋଟେ ବାଲାନ୍ସ ବଡିର ଯେତିକି ରିକ୍ୱାରମେଣ୍ଟ ସିଏ ମେଣ୍ଟେନ୍ ହେଇଯାଇଥାଏ।
ନିହାତି ଭାବରେ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି କୁକୁଡ଼ା ଚାଷ ଏକ ଲାଭଜନକ ବ୍ୟବସାୟ ନିହାତି ଭାବରେ, କିନ୍ତୁ ଯେତେବେଳେ ଖରାଦିନ ଆସୁଛି, କୁକୁଡ଼ାମାନଙ୍କୁ ଏଇ ରୌଦ୍ରତାପରୁ ରକ୍ଷା କରିବା ପାଇଁ ବା ଯୋଉ ଷ୍ଟ୍ରେସ୍ ବା ଚାପରୁ ରକ୍ଷା କରିବା ପାଇଁ କ'ଣ ପଦ୍ଧତି ରହିଛି ବା ଚାଷୀ ଭାଇମାନେ କେଉଁ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ?
ହଁ, ଆପଣ ଯେମିତି କହିଲେ, କୁକୁଡ଼ା ଚାଷ ନିହାତି ଏକ ଲାଭଜନକ ବ୍ୟବସାୟ ଏବଂ ଚାଷୀମାନେ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି ନିଶ୍ଚିତ ଭାବରେ ଏ ଦିଗରେ ବିଶେଷ ଯତ୍ନବାନ ହେବା ଉଚିତ ଖରାଦିନରେ ପର୍ଟିକୁଲାରଲି। ଯେ ଆମର ଦୁଇ ପ୍ରକାର କୁକୁଡ଼ା ଚାଷ ଦେଖାଯାଏ। ପ୍ରଥମେ ମୁଁ କହିବି, ବାଡ଼ି ଅଗଣାରେ ଆମର ଚାଷୀ ଭାଇମାନେ କୁକୁଡ଼ା ରଖନ୍ତି, କିଏ 10ଟା, 20ଟା, 30ଟା ଏମିତି ବାଡ଼ି ଅଗଣାରେ କୁକୁଡ଼ା ରଖେ, କମ୍ ସଂଖ୍ୟାରେ ରଖନ୍ତି।
ଆଉ ଗୋଟେ ଫାର୍ମରେ ବି।
ଆଉ ଗୋଟେ ଫାର୍ମ ଆକାରରେ ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚାଷ କରାଯାଏ। ପ୍ରଥମେ ମୁଁ ଯଦି ଘର ବାଡ଼ି ଅଗଣାର କୁକୁଡ଼ା କଥା କହିବି, ଯେଉଁ ଚାଷୀ ଭାଇମାନେ ରଖୁଛନ୍ତି ସେମାନଙ୍କ ପାଇଁ ସେମିତି ବିଶେଷ କିଛି ଯତ୍ନ ଦରକାର ପଡ଼େନି। ଖାଲି ଆମେ ଏତିକି ଯତ୍ନ ନେବା ଯେ ଟାଣ ଖରା ସମୟରେ ତାଙ୍କୁ ବାହାରକୁ ଛାଡ଼ିବାନି। ସେମାନେ ସକାଳୁ ସକାଳୁ 10ଟା ଯାଏଁ ଚରାବୁଲା ଯାହା କରିବେ, ବୁଲିକି ଆସିବେ ଏବଂ ତାକୁ ଯେହେତୁ ଆମେ ଅଳ୍ପ ଘରୁ ଯେଉଁ ଖାଦ୍ୟ ଭାତ ଖୁଦ ଆମେ ଖାଉଛୁ ତାକୁ ଦେଉଛେ, ସେମାନଙ୍କୁ ଦେବା ଏବଂ ତାଙ୍କୁ ଛାଇ ଜାଗାରେ ସେ ଟାଣ ଖରା ସମୟ ତକ ଛାଇ ଜାଗାରେ ରଖିବା ଏବଂ ତାଙ୍କୁ ସେଇ ସମୟରେ ସଫିସିଏଣ୍ଟ କିନ୍ତୁ ପାଣି ଦେବା। ଯଦି ଦରକାର ପଡ଼େ ପାଣିରେ କିଛି ଇଲେକ୍ଟ୍ରୋଲାଇଟ୍ ମିଶାଇକି ମଧ୍ୟ ଆମେ ଦେଇପାରିବା ବାଡ଼ି ଗଣର କୁକୁଡ଼ା ପାଇଁ। ଯେହେତୁ ଆମେ ଅଳ୍ପ ସଂଖ୍ୟାରେ ଆଉ କମ୍ ପରିମାଣରେ ଚାଷ କରୁଛନ୍ତି ଆମର ଚାଷୀ ଭାଇ, ଅଧିକାଂଶ ଚାଷୀ ଭାଇ ଓଡ଼ିଶାରେ ଏଇ ବାଡ଼ି ଗଣର କୁକୁଡ଼ା ମାନେ ରଖୁଛନ୍ତି। କିନ୍ତୁ ଯୋଉଠି ବ୍ୟବସାୟିକ ଭିତ୍ତିରେ ଚାଷ ବିଷୟରେ ଆସିଲା, ତେଣୁ ସେଠି ଆମକୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବ୍ୟବସାୟିକ ଭିତ୍ତିରେ ଆମର କୁକୁଡ଼ା ଯେଉଁ ରଖାଯାଉଛି, ସେ ସମୟରେ କ'ଣ ହୁଏ, ବେଳେବେଳେ ଯେଉଁ କୁକୁଡ଼ା ଘର ତାର ତାପମାତ୍ରା ବଢ଼ିଯାଏ। କାହିଁକି? ଯଦି ପ୍ରପରଲି ଭେଣ୍ଟିଲେଟେଡ୍ ବା ବାୟୁ ଚଳାଚଳ ହେଉନଥିବ ସେ ଘର ଭିତରକୁ, ତାର କୁକୁଡ଼ା ଘର ପ୍ରାୟତଃ ଆଜବେଷ୍ଟ ଘରେ ତିଆରି ହେଇଥାଏ ଏବଂ ବହୁତ କମ୍ ସଂଖ୍ୟକ ଚାଷୀ ଭାଇମାନେ ଆମେ ଦେଖିଛୁ ଯେ ଛାତ ଘର ହେଇଥାଏ, କିନ୍ତୁ ପ୍ରାୟତଃ ଆଜବେଷ୍ଟ ଘର କିମ୍ବା ଚାଳ ଘରେ ତିଆରି ହେଇଥାଏ। ତେଣୁ ସେଇ ସମୟରେ ଯଦି ଖରାଦିନେ ଟେମ୍ପରେଚର ବଢ଼ିଯାଏ, ଆମକୁ ପ୍ରପରଲି ଦେଖିବାକୁ ପଡ଼ିବ ଯେମିତି ଠିକ୍ ଭାବରେ ବାୟୁ ଚଳାଚଳ ସେ ଭିତରକୁ ହେଉଛି। ଆଉ ବାୟୁ ଚଳାଚଳ ହେଲେ ମଧ୍ୟ ଖରା ସମୟରେ ଗରମ ବାୟୁ ପ୍ରବାହିତ ହେବାର ସମ୍ଭାବନା ଥାଏ। ତେଣୁ ସେଇ ସମୟରେ ଆମେ କ'ଣ କରିବା, କୁକୁଡ଼ା ଘର କାନ୍ଥରେ ଯେଉଁ ଜାଲି ପ୍ରକାର ଘର ହେଇଥାଏ, ତା ଦେହରେ ଆମେ ଝୋଟ ଅଖାକୁ ଲଗେଇ ଦେଇକି ତା ଦେହରେ ଆମେ ପାଣି ସିଞ୍ଚନ କରିଦେଲେ ସେଇ ଭିତରେ ଯେଉଁ ବାୟୁ ଯେଉଁ ପ୍ରବେଶ କରିବ ଘର ଭିତରୁ, ଥଣ୍ଡା ବାୟୁ ପ୍ରବେଶ କରିବ, କୁକୁଡ଼ାମାନେ ଟିକେ ଆଶ୍ୱସ୍ତିରେ ରହିପାରିବେ।
ଆଜ୍ଞା ଆଜ୍ଞା
ସେଇ ସମୟରେ ଆମେ କୁକୁଡ଼ାମାନଙ୍କୁ ବ୍ୟବସାୟିକ ଭିତରେ ଯେଉଁ ଡିପ୍ ଲିଟର ସିଷ୍ଟମ କହୁଛନ୍ତି ଆଉ ଗୋଟେ କେଜ୍ ସିଷ୍ଟମ କହୁଛନ୍ତି, ଯେଉଁଟା ଆମେ ତଳେ ରଖୁଛେ ସେଟା ଡିପ୍ ଲିଟର ସିଷ୍ଟମ, ଯେଉଁଟା ଆମେ ଜାଲି ଭିତରେ କୁକୁଡ଼ା ରଖୁଛେ ସେଟା କେଜ୍ ସିଷ୍ଟମ। ଯେଉଁ ଡିପ୍ ଲିଟର ବା ତଳେ ଯେଉଁ କୁକୁଡ଼ା ରଖାଯାଉଛି ସେମାନଙ୍କ ପାଇଁ ଯଥେଷ୍ଟ ପରିମାଣର ପାଣି, ଯେଉଁ ଫିଡ ୱାଟର ଦିଆଯାଇଥାଏ, ଯଥେଷ୍ଟ ପରିମାଣର ପାଣି ସେମାନଙ୍କ ପାଇଁ ରଖିବା ଉଚିତ। ଥଣ୍ଡା ସ୍ୱଚ୍ଛ ପାଣି ରଖିବେ। ତା ଦେହରେ ଆମର କିଛି ମ୍ୟାଡ଼ାମ ଯେମିତି କହୁଥିଲେ ଏଇନା ଇଲେକ୍ଟ୍ରୋଲାଇଟ୍, ସୋଡ଼ିୟମ, ପଟାସିୟମ ସେଇଭଳିଆ ଆମର ମିଳୁଛି ପାଉଡର, ତାକୁ ଆଡ୍ କରିବା ବଜାରରେ ଉପଲବ୍ଧ।
ବଜାରରେ ଉପଲବ୍ଧ।
ତାକୁ ଆଡ୍ କଲେ କ'ଣ ହେଲା, ସେଇ ସମୟରେ ସେଇ ଯେଉଁ ଆବଶ୍ୟକତା ଥାଏ, ଜଳ ଶୁଷ୍କତା ହେବାର ସମ୍ଭାବନା ଥାଏ, ସେଇ ଇଲେକ୍ଟ୍ରୋଲାଇଟ୍ ତାକୁ ବାଲାନ୍ସ କରେ ଏବଂ ତାଙ୍କର ଶରୀର ସୁସ୍ଥ ରହିଥାଏ। ପାଣି ଠିକ୍ ପରିମାଣରେ, ଖାଦ୍ୟ, ଯେହେତୁ କୁକୁଡ଼ାର ବଡ଼ିର ତାପମାତ୍ରା ସବୁବେଳେ ଅଧିକା ଥାଏ ଆମର ଗାଈ ଗୋରୁମାନଙ୍କଠୁ, 107 ଡିଗ୍ରୀ ଫାରେନହାଇଟ୍ର ଟେମ୍ପରେଚର ଥାଏ। ତେଣୁ ସେ ସମୟରେ ଯେତେବେଳେ କୁକୁଡ଼ା ଉତ୍ପାଦିକା ଶକ୍ତି ମଧ୍ୟ ଅଧିକା, ଖାଦ୍ୟ ଖାଇଲେ ତା ବଡ଼ିର ଟେମ୍ପରେଚର ଅଧିକା ବଢ଼ିବାର ସମ୍ଭାବନା ଥାଏ। ତେଣୁ ଆପଣ ଚାଷୀ ଭାଇମାନେ ଦେଖିବେ, କୁକୁଡ଼ା ଯେତେବେଳେ ଯଦି ଅଂଶୁଘାତ ବା ଅଧିକା ହିଟ୍ ଷ୍ଟ୍ରେସ୍ ହୁଏ ତାପମାତ୍ରା ଯୋଗୁଁ, ପାଟି ମେଲା କରି ନିଶ୍ୱାସ ନେବା ଭଳି ଦେଖାଯାଏ, ପାଟି ମେଲା କରି ନିଜକୁ ଥଣ୍ଡା କରିବା ପାଇଁ। ତେଣୁ ସେ ସମୟରେ କୁକୁଡ଼ାକୁ ପ୍ରଚୁର ପରିମାଣର ପାଣି, ଠିକ୍ ଉତ୍ତମ ବାୟୁ ଚଳାଚଳ ଯଦି ଠିକ୍ ହେଉଥିବ ଏବଂ ତା ସାଙ୍ଗେ ଆମେ କିଛି ଭିଟାମିନ୍ ଔଷଧ ମଧ୍ୟ ଆମେ ପାଣିରେ ଦେବାକୁ ଚାଷୀ ଭାଇମାନଙ୍କୁ ଆମେ ଉପଦେଶ ଦେଇଥାଉ, ଦେଲେ କୁକୁଡ଼ା ଠିକ୍ ରହିପାରିବ। ଆଉ ଗୋଟିଏ ସିଷ୍ଟମ ଯେଉଁ କହିଲେ ଆମେ ଜାଲି ଭିତରେ ଯେଉଁ କୁକୁଡ଼ା ରଖାଯାଏ, ଜାଲି ଭିତରେ କୁକୁଡ଼ା ଯେଉଁ ରଖାଯାଏ, ସେ ଜାଲି ଗୁଡ଼ିକ ଖରାଦିନେ ବହୁତ ଗୁଡ଼ିଏ ତାତି ଯିବାର ସମ୍ଭାବନା ଥାଏ। ତେଣୁ ସେଇ ସମୟରେ ଯେଉଁ ଅଣ୍ଡା ଦିଆ କୁକୁଡ଼ା କିମ୍ବା ଆମର ବ୍ରଏଲର କୁକୁଡ଼ା ରଖାଯାଏ, ସେମାନଙ୍କୁ ଅସ୍ୱସ୍ତି ବୋଧ ହୁଏ। ତେଣୁ କୁକୁଡ଼ାମାନଙ୍କର କିଛି ଅଲଗା ପ୍ରକାରର ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଚେଷ୍ଟା କରିବା ସେ ଘରକୁ ଉତ୍ତମ ଭାବରେ ଯେମିତି ବାୟୁ ଚଳାଚଳ କରୁଥିବା, ଯଦି ଦରକାର ପଡ଼େ ସେ ଘରେ ଆମେ କୁଲର କିମ୍ବା ଫ୍ୟାନ୍ ତାଙ୍କୁ ଲଗେଇକି ସେ ଘରକୁ ଆମେ ଥଣ୍ଡା କରିକି ରଖିବା ଉଚିତ। ଏବଂ ସେ ଯାହା କହିଲି, ପାଣି ସଫିସିଏଣ୍ଟ ଏବଂ ଖାଦ୍ୟ ଠିକ୍ ପରିମାଣରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଲେ ସେମାନଙ୍କୁ ଆମେ ଅଂଶୁଘାତରୁ ନିଶ୍ଚିତ ଭାବରେ ଟିକେ ସୁରକ୍ଷା ଦେଇପାରିବା ଏବଂ ତାଙ୍କର ଉତ୍ପାଦିକା ଶକ୍ତି ମଧ୍ୟ ଅକ୍ଷୁଣ୍ଣ ରହିବ। ଏଥିରେ ସନ୍ଦେହ
ନିହାତି ଭାବରେ କିଛି ତୁଳନା ଯଦି ଆମେ କରିବା, କିଛି ପାର୍ଥକ୍ୟ ବେଶୀ ନାହିଁ। ଆମେ ଯେମିତି ନିଜର ଧ୍ୟାନ ନେଉଛେ, ଆମକୁ ଯଦି ଅଧିକ ଗରମ ଲାଗୁଛି ଆମେ ଏସିରେ ରହୁଛେ ବା ORS ପାଣି ପିଉଛେ ଅଧିକ ଖରାରୁ ଧଇଁ ସଇଁ ଲାଗିଲେ, ସେଭଳି ଭାବରେ ଆମେ ସେମାନଙ୍କର ମଧ୍ୟ ପରିବେଶକୁ ସେଭଳି ସନ୍ତୁଳିତ ରଖିବା ଆବଶ୍ୟକ ଏବଂ ଇଲେକ୍ଟ୍ରୋଲାଇଟ୍ର ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକ। ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଅନ୍ୟାନ୍ୟ ଯେଉଁ ପକ୍ଷୀମାନେ ଅଛନ୍ତି ସାଧାରଣତଃ ଭାବରେ ସେମାନଙ୍କର କିଭଳି ଭାବରେ ଯତ୍ନ ନେବା ଆବଶ୍ୟକ ଖରାଦିନେ?
ଦେଖନ୍ତୁ, ଯୋଉ ଯୋଉ ଅନ୍ୟ ପକ୍ଷୀମାନେ ରହିଲେ ସେମାନେ ତ ବାହାରେ ବୁଲୁଛନ୍ତି। ତ ଆପଣମାନେ ବହୁତ ଦେଖୁଥିବେ, ଏଡ୍ ହଉ କି ସୋସିଆଲ ମିଡିଆ ବି ଦେଖନ୍ତୁ ଯେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ।
ସୋସିଆଲ ମିଡିଆରେ ଏଇଟା ଏବେ ଗୋଟେ ଘର ବାହାରେ ଗୋଟେ ପାଣି ରଖାଯାଉ
ବୋଲି କୁହାଯାଉଛି। ତ ତା ଦ୍ୱାରା କଣ ହଉଛି, ମୁଁ ବି ଇଭିନ୍ ନିଜେ ଦେଖିଛି ମୋ ବାଲକୋନିରେ କେତେ ବାର୍ଡସ୍ ମାନେ ଆସିକି କରନ୍ତି। ଯେହେତୁ ଗଛ କୁଣ୍ଡ ସବୁ ଥାଏ, ତ ସେମାନେ ଭାବନ୍ତି ବୋଧେ ପାଣି ଥିବ। ଇଭିନ୍ ଆପଣ ବି ଲକ୍ଷ୍ୟ କରିବେ, ଆପଣଙ୍କର ଓଭର ଟ୍ୟାଙ୍କରେ ଯେତେବେଳେ ପାଣିଟା ଓଭରଫ୍ଲୋ ହଉଥିବ, ସେଠି ବି ଗୋଟେ କୁଆ ଆସିକି ପାଣି ପିଉଥାଏ। ତେଣୁ ଏସବୁ ଜିନିଷ ମାନେ ସୂଚନା ଦିଏ ଯେ ସେମାନଙ୍କୁ ବି ଶୋଷ କରୁଛି ବା ସେମାନେ ପୁରା ପାଣିକୁ ବହୁତ ଖୋଜୁଛନ୍ତି। ତ ସେ ସମୟରେ ଆମେ ଜଷ୍ଟ ଗୋଟେ କରିପାରିବା, ଏତିକି ସମସ୍ତ ତାଙ୍କ ପାଇଁ କରିପାରିବା, ପାଣି ପାତ୍ରର ବ୍ୟବସ୍ଥା କରିଦେଇପାରିବା ନିଜ ଛାତ ଉପରେ ହଉ କିମ୍ବା ଗୋଟେ ଛାଇ ଜାଗାରେ ଦେଖିକି ଯୋଉଠି ବି ଯେମିତି ପାଣିର ବ୍ୟବସ୍ଥା ସାଙ୍ଗରେ ବି ଆମେ ଆହୁରି ତାଙ୍କ ପାଇଁ ଗୋଟେ ଯଦି ସେଲ୍ଟର, ମାନେ ଗୋଟେ ଘର, ଯେମିତିକି ମାଟି ହାଣ୍ଡିରେ ଗୋଟେ ଗୋଟେ ବଡ଼ ବଡ଼ ମାଟି ହାଣ୍ଡି ଘରର ଯୋଉ ତାଜା ବାହାରିଥାଏ ସେଇଠି ଲଗେଇବାର ବ୍ୟବସ୍ଥା କରିଥାନ୍ତି, ବା ହେଉଛି କାର୍ଟୁନ ବୋର୍ଡ ଯୋଉ କ'ଣ କହନ୍ତି ପେଟିକୁ ବି ଆମେ ଯଦି ଏମିତି ହ୍ୟାଙ୍ଗିଂ କରିକି ରଖିପାରିବା, ତାହେଲେ ବି ମୁଁ ଦେଖିଛି ପାରା ମାନେ ଆସି ସେଠି ରହନ୍ତି, ଇଭିନ୍ ବି ଛୁଆ ଦିଅନ୍ତି, ମାନେ ବସା ବାନ୍ଧି ଯାଆନ୍ତି, ଆଉ ଅଲଗା ପକ୍ଷୀମାନେ ବି ଆସିକି ସେଠି ମାନେ ଛାଇ ଯୋଗୁଁ ଆଶ୍ରୟ ନେଇଥାନ୍ତି। ତେଣୁ ଏଗୁଡ଼ା ଗୋଟେ ଗୋଟେ ମାନେ ସୋସିଆଲ ସର୍ଭିସ କହିବା ପାଇଁ ଗଲେ, ଯୋଉ ମାନେ ପକ୍ଷୀମାନଙ୍କର କେହି ନାହାନ୍ତି ତାଙ୍କ ପାଇଁ ଆମେ ଏଇଟା ଗୋଟେ ମାନବିକତା ଦେଖେଇବା କଥା, ସେଇଟା ବି ଗୋଟେ ଆମେ ପରିଚାଳନା କରିପାରିବା। ଆଜି ବି ଏଇ ମାଧ୍ୟମରେ ବି ମୁଁ କହିବା ପାଇଁ ଚାହୁଁଛି, ଯଦି ବି ଆମର ଯୋଉ ଭାଇ ଭଉଣୀମାନଙ୍କ ପାଇଁ ଏଇ ଯୋଉ ପଶୁପକ୍ଷୀମାନଙ୍କ ପାଇଁ ଯଦି ଟିକେ ଉଦାରତା ରହିଥିବ, ତାହେଲେ ବି ଆମେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ନିଶ୍ଚିତ ଭାବରେ। ପାଣିର ବ୍ୟବସ୍ଥା କଲେ ଆଟଲିଷ୍ଟ ସେମାନେ ସେ ଯୋଉ ତାଙ୍କୁ ଯୋଉ ଶୋଷ କରୁଥିବ ସେଇଟା ଟିକେ ମେଣ୍ଟେନ୍ କରିପାରିବେ, ବା ଯୋଉଠି ବି ଛାଇ ପାଇବେ ସେମାନେ ସେ ଛାଇ ଜାଗାକୁ ଯାଇକି ଆଶ୍ରୟ ନେଇପାରିବେ। ତ
ନିହାତି ଭାବରେ ଖୁବ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। ଖରାଦିନେ ଏଇ ପକ୍ଷୀମାନଙ୍କ ପାଇଁ ଯଦି ଆମେ ନିଜେ ଯେତିକି ସମ୍ଭବ ସେତିକି ବ୍ୟବସ୍ଥା କରିଦେଇ ପାରିବା, ନିଜକୁ ମଧ୍ୟ ଖୁସି ମିଳିବ, ଗୋଟେ ଆଶ୍ୱସ୍ତି ମିଳିବ। ତେବେ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ଷା ଦିନ ପୂର୍ବରୁ ପ୍ରତିଷେଧକ ଟୀକାର ବ୍ୟବସ୍ଥା ନିହାତି ଭାବରେ କରାଯିବା ଆବଶ୍ୟକ। ତେଣୁ ଖରାଦିନେ ସଠିକ ଭାବରେ ଟୀକାକରଣ ବ୍ୟବସ୍ଥା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଚାଷୀ ଭାଇମାନଙ୍କୁ?
ଦେଖନ୍ତୁ, ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। କାହିଁକି ନା ଆମର ପ୍ରତିଷେଧକ ଟୀକା ଆମର ଗାଈ ଗୋରୁମାନଙ୍କୁ ବା ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ଦେବା ନିହାତି ଦରକାର। ଆଉ ପ୍ରାୟତଃ ଆମର ଯେଉଁ ପ୍ରତିଷେଧକ ଟୀକା ଦିଆଯାଏ, ସାହାଣ, ବଜବଜିଆ, ଛେଳିମାନଙ୍କର ଆନ୍ତଃବୀଜାଣୁ ଟୀକା, ଛେଳି ମଡ଼କ ଟୀକା ଇତ୍ୟାଦି, ସେସବୁ ନିଶ୍ଚିତ ଭାବରେ ଆମର ବର୍ଷା ଦିନ ପୂର୍ବରୁ ଦେଇଦେବା ଉଚିତ। ବର୍ଷା ଦିନ ପୂର୍ବରୁ ମାନେ କ'ଣ, ଆମକୁ ଖରାଦିନେ ହିଁ ଦେବାକୁ ପଡ଼ିବ। ତେଣୁ ଆମ ଗାଈ ଗୋରୁମାନଙ୍କୁ ସୁରକ୍ଷା କରିବାକୁ ହେଲେ ଆମକୁ ଖରାଦିନେ ହିଁ ଆମର ଟୀକାକରଣ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ରୌଦ୍ରତାପ ରହୁଛି, ପ୍ରଚଣ୍ଡ ରୌଦ୍ରତାପ ରହୁଛି, ତାକୁ ଆମେ ବିଚାରକୁ ନେଇ ଆମର ଟୀକାକରଣଟାକୁ ସଠିକ ଭାବରେ ପ୍ଲାନିଂ କରିବା ଦରକାର। ଆମେ କେଉଁ ସମୟରେ ଟୀକାକରଣ କରିବା ଯାହାଦ୍ୱାରା କି ଆମ ଆନିମଲ ଉପରେ ଏତେ ଚାପ ରହିବ ନାହିଁ। ତେଣୁ ଏଥିପାଇଁ ଯେଉଁ ଟୀକା ଦିଆଯାଉଛି, ଆମେ ସବୁବେଳେ ଚାଷୀ ଭାଇମାନଙ୍କୁ ଉପଦେଶ ଦେଉ ଯେ ଟୀକାକରଣ ସବୁବେଳେ ଦିନର ଥଣ୍ଡା ସମୟରେ ଆମେ କରିବା, ଯେମିତିକି ସକାଳୁ 6ଟାରୁ 9ଟା ବା ମ୍ୟାକ୍ସିମମ୍ 10ଟା ଭିତରେ ଆମେ ଟୀକାକରଣକୁ ସାରିଦେବା ଉଚିତ। ଯେଉଁ ଟୀକା ଆମେ କରୁ, ଗାଈ ଗୋରୁ ହଉ, ଛେଳି ମେଣ୍ଢା ହଉ କି କୁକୁଡ଼ା ହୁଅନ୍ତୁ, ଯେଉଁ ଟୀକା ଆମେ ଦେବା ତାକୁ ଆମେ ସକାଳର ଥଣ୍ଡା ସମୟରେ ଆମେ କରିଦେବା, ବା ଯଦି ଆମେ ସକାଳୁ ନ କରିପାରୁଛୁ ତାହେଲେ ଅପରାହ୍ନରେ 5ଟା ପରେ ଥଣ୍ଡା ସମୟରେ ଆମେ ଟୀକାକରଣଟାକୁ ଆଡ଼ଭାଇସ୍ କରିବା। କାହିଁକିନା ଟୀକାକରଣ ନିହାତି ଦରକାର ମନସୁନ୍ ସିଜନ୍ ପୂର୍ବରୁ। ମନସୁନ୍ ସିଜନ୍ ପୂର୍ବରୁ ପ୍ରୋଟେକ୍ସନ୍, ଆମକୁ ପ୍ରୋଟେକ୍ସନ୍ ଗାଈ ଗୋରୁମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ପ୍ରତିଷେଧକ ଟୀକା ଦେବା ପାଇଁ ପଡ଼ିବ, କାହିଁକିନା ସେମାନଙ୍କୁ ଅଲଗା ମାରାତ୍ମକ ରୋଗରୁ ବଞ୍ଚାଇବା ପାଇଁ ଟୀକାକରଣ ନିହାତି ଦରକାର। କିନ୍ତୁ ଟୀକାକରଣ କରି ଗାଈ ଗୋରୁମାନଙ୍କୁ ଖରା ସମୟରେ, ଟାଣ ଖରା ସମୟରେ କେବେ ବି ଟୀକାକରଣ କରିବା ଉଚିତ ନୁହଁ, କାରଣ ଏହା ଅଧିକ ଚାପଗ୍ରସ୍ତ ସୃଷ୍ଟି କରିଥାଏ। ତାପରେ ଟୀକାକରଣ କରିସାରିକି ମଧ୍ୟ ଆମେ ସେଦିନ ଯଦି ଆମର ଟେମ୍ପରେଚର ଅଧିକା ରହୁଛି, ବାହାରର ଟେମ୍ପରେଚର ବା ପରିବେଶର ତାପମାତ୍ରା, ତାହେଲେ ଆମେ ତାଙ୍କୁ ବାହାରକୁ ଖରାକୁ ଛାଡ଼ିବାନି। ଆମେ ଯଥାସମ୍ଭବ ଚେଷ୍ଟା କରିବା ତାକୁ ଆମେ ଛାଇ ଜାଗା ରଖିବା ପାଇଁ।
ଆପଣମାନେ ଦେଖିଥିବେ ଗାଁ ଗହଳିରେ ଯେଉଁମାନେ ଗୋଟେ ଦୁଇଟା ଗାଈ ରଖୁଛନ୍ତି, ସେମାନେ କ'ଣ କରନ୍ତି, ବଡ଼ ଲମ୍ବା ଦଉଡ଼ି କରି ଗୋଟେ ଖୁଣ୍ଟ ପୋତି ପଘାରେ ରଖିଦିଅନ୍ତି, ଗୋଟେ ଗଛ ମୂଳରେ ପଘା ମାନେ ଖୁଣ୍ଟ ପୋତି ଦିଅନ୍ତି, ଯଦ୍ୱାରା କି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଛାଇ ଜାଗାରେ ଗାଈଟି ଚରିପାରିବ, ନାଇଁ କି? ତେଣୁ ସେଇଭଳିଆ ବ୍ୟବସ୍ଥା ଆମେ କରିବା, ଯେମିତି ଯଦି ଆମ ଗାଈ, ଆମେ 2 4ଟା 5ଟା ଗାଈ ରଖିଛେ ଘରେ, ଆଜି ଟୀକାକରଣ ହେଇଛି, ଆମେ ତାଙ୍କୁ ଯଥାସମ୍ଭବ ଛାଇ ଜାଗା ରଖିବା ବା ଆମେ ତାକୁ ଖରାକୁ ନ ଛାଡ଼ି ଆମ ଘରେ ସେଦିନ ରଖିଦେବା, ଘରେ ତାକୁ ପାଣି ଖାଦ୍ୟ ଯଥେଷ୍ଟ ଭାବରେ ଦେବା, ଯେମିତି ତାର ଆଉ କିଛି ଅସୁବିଧା ନ ହେବ। ତେଣୁ ଅଯଥାରେ ତାଙ୍କୁ ଟୀକାକରଣ କରି ଚାପଗ୍ରସ୍ତ ନ କରିବା ପାଇଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଖରାଦିନରେ ପର୍ଟିକୁଲାର।
ତ ବର୍ଷା ଦିନ ପୂର୍ବରୁ ହିଁ ଆମେ ଟୀକାକରଣ ବ୍ୟବସ୍ଥା ଅବଲମ୍ବନ କରିବା ଆବଶ୍ୟକ। ତେବେ ମ୍ୟାଡାମ, ଆମେ ପକ୍ଷୀମାନଙ୍କ ବିଷୟରେ କଥା ହେଲେ, ସାର୍ ଯେମିତିକି ଗାଈ ଗୋରୁମାନଙ୍କ ବିଷୟରେ କହିଲେ, ଆମେ କୁକୁଡ଼ାମାନଙ୍କ ବିଷୟରେ ମଧ୍ୟ ଜାଣିଲେ। ଗୃହପାଳିତ କୁକୁର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଯତ୍ନର ବ୍ୟବସ୍ଥା ସେଇ ସମାନ ନା କିଛି ଭିନ୍ନ?
ନାଇଁ, ନିଶ୍ଚିତ ଭାବରେ ସମାନ। କାରଣ ଗୃହପାଳିତ କୁକୁର ଯେଉଁମାନେ କହନ୍ତି, ଆଜିକାଲି ତ ସେମାନେ ନିଜର ପିଲାଠାରୁ ଅଧିକ ମାନେ ଏମିତି ପେଟ୍ ଲଭର ସବୁ, ମାନେ ଏଇଟା ଗୋଟେ କ୍ରେଜ୍ କହିବା ପାଇଁ ଗଲେ।
ଗୋଟେ ଇମୋସନ ଯୋଡ଼ି ହେଇଯାଏ।
ହଁ, ପୁରା ଇମୋସନ ଯୋଡ଼ି ହେଇଯାଇଛି। ତେଣୁ ଆପଣ ଦେଖିଥିବେ ବି ସମସ୍ତେ ବି, ଇଭିନ୍ ଆମେ ବି ନିଜ ଘରେ ବି କୁକୁର ଯେଉଁ ରଖୁଛୁ, ସିଏ ଆମ ଘରେ ପୁରା ବେଡରୁମ୍ରେ ହିଁ ସେ ରହୁଛି, ଏସିରେ ଶୋଉଛି। ତେଣୁ ତା ପାଇଁ ବେଶୀ କିଛି ଯଦି ବା ଅସୁବିଧା ନୁହଁ, ସେ ଗୋଟେ ମଣିଷ ଭଳିଆ ପ୍ରାୟ ଟ୍ରିଟମେଣ୍ଟ ପାଉଛି, ମାନେ ସେଇଭଳିଆ ଆଟାଚ୍ ହେଇଯାଇଛି। କିନ୍ତୁ ଆମେ ଧ୍ୟାନ ଦେବା କଥା ତାର ଯେଉଁ ବଡି କଣ୍ଡିସନକୁ, ଯେମିତି ସପୋଜ ମାନେ ବେଶୀ ଗରମ ହେଇଗଲା, ତାକୁ ବି ଆମେ ପାଣିର ତା ପାଇଁ ଯେମିତି ଆମେ ପିଲାକୁ ଯେମିତି କେୟାର ନିଅନ୍ତି, ତାକୁ ବି ସେମିତି ପାଣିର ବ୍ୟବସ୍ଥା କରିବା, ପିଇବାର ଦେବା। ଆଉ ତା ଛଡ଼ା ତାକୁ ସେ ଯେଉଁ ଇଲେକ୍ଟ୍ରୋଲାଇଟ୍ ପାଣି ବି ସେମିତି ଆମେ ଯଦି ରେଗୁଲାରଲି ଟିକେ ଟିକେ ଇଣ୍ଟରଭାଲରେ ବି ଦେଉଥିବା, ମାନେ ଦିନେ 2 ଦିନ ଇଣ୍ଟରଭାଲରେ ବି, ଯେମିତି ORS ପାଣି ଆମେ ବି ପିଉଛୁ କି ଆମ ପିଲାମାନଙ୍କୁ ବି ଦେଉଛୁ, ତେଣୁ ତାଙ୍କମାନଙ୍କୁ ବି ସେଇଟା ଆଡଭାଇଜେବଲ୍, ମାନେ ତାଙ୍କୁ ବି ଦେଇ ହବ। ଦେଲେ କ'ଣ ହବ କି ସେମାନେ ଏ ଯେଉଁ ଷ୍ଟ୍ରେସ୍କୁ ହଠାତ୍ ମାନେ ଫେସ୍ କରିବେନି। ତ ଆମେ ତାକୁ ଗୋଟେ ସୁରକ୍ଷା ବଳୟ ଭିତରେ ମାନେ ORS ଦେଇକି ତାକୁ ଗୋଟେ ମେଣ୍ଟେନ୍ କଲେ ଭଲସେ, ତାହେଲେ ତାକୁ ଆମେ ସୁରକ୍ଷିତ ରଖିପାରିବା।
ନିହାତି ଭାବରେ ଆମେ ଗୃହପାଳିତ ପଶୁମାନଙ୍କ ବିଷୟରେ କଥା ହେଲେ, ଗୃହପାଳିତ ପଶୁମାନଙ୍କ ଯେମିତିକି ମ୍ୟାଡାମ କହିଲେ କି ଯେଉଁମାନେ ପେଟ୍ ମାନେ ଅଛନ୍ତି ତାଙ୍କ ପ୍ରତି ଗୋଟେ ଇମୋସନ ଥାଏ, ବା ଯେଉଁମାନଙ୍କୁ ଆମେ ବ୍ୟବସାୟିକ ସ୍ତରରେ ପାଳନ କରୁଛେ ତାଙ୍କ ପାଇଁ ବି ଆମେ ସତର୍କ ରହୁ। କିନ୍ତୁ ଯେଉଁ ପତିତ ପ୍ରାଣୀମାନେ ଅଛନ୍ତି, ଯେଉଁ ବୁଲା ଗାଈ ଗୋରୁମାନେ ଅଛନ୍ତି, ସେମାନଙ୍କୁ ନେଇ କୋଉଠି ନା କୋଉଠି ଆମେ ଟିକେ ଆମର ମାନବିକତା ଭୁଲି ଯାଇଥାଉ ଅଧିକାଂଶ ସମୟରେ। ଆଜିକାଲି ଅନେକ ଗୁଡ଼ିଏ NGO ମଧ୍ୟ ଏଇ ଦିଗରେ ଆକ୍ଟିଭ। ତେବେ ଏ ସମ୍ପର୍କରେ କ'ଣ ବାର୍ତ୍ତା ମ୍ୟାଡାମ ଆପଣ ଦେବାକୁ ଚାହିଁବେ? ଯେଉଁ ବୁଲା ଗାଈ ଗୋରୁମାନେ ଅଛନ୍ତି, ପତିତ ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ଆମେ କିଭଳି ଭାବରେ ଯତ୍ନବାନ ହେବା ଆବଶ୍ୟକ?
ମ୍ୟାଡ଼ାମ ଦେଖନ୍ତୁ, ବୁଲା ଗାଈଗୋରୁଙ୍କ ପାଇଁ ସାଧାରଣତଃ ଆଜିକାଲି ସୋସିଆଲ ୱାର୍କ କରିବା ପାଇଁ ମାନେ ଯେମିତି NGO ମାନେ ତ ବହୁତ ଅଛନ୍ତି। ତା ଛଡ଼ା ଆମେ ଇଭିନ୍ ଏମିତି ବି କରିପାରିବା, ଯେଉଁ ଦେଖନ୍ତୁ ଜଳଛତ୍ରର ବ୍ୟବସ୍ଥା ହୋଇଛି ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ, ତେଣୁ ଆମର ବି ଡିପାର୍ଟମେଣ୍ଟ ତରଫରୁ, ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ପ୍ରାୟ ସବୁ ଜାଗାରେ ଏମିତି କରାଯାଏ, ଜଳକୁଣ୍ଡର ବ୍ୟବସ୍ଥା କରାଯାଇଥାଏ, ଯେଉଁ ପର୍ଟିକୁଲାରଲି ଏଇଭଳିଆ ବୁଲା ଗାଈ ଗୋରୁମାନଙ୍କ ପାଇଁ। ଲୋକ ତ ମାନେ ଟାଉନ ମାନଙ୍କରେ ବି ଛାଡ଼ି ଦିଅନ୍ତି, ମାନେ ଭଲ ଗାଈମାନଙ୍କୁ ଛାଡ଼ି ଦିଅନ୍ତି ବାହାରେ ଏମିତି ବୁଲିବା ପାଇଁ, କ୍ଷୀର ଆଣି ଦେଲା ବେଳକୁ ସେମାନେ ଆଣିବେ, ଘରେ ରଖିବେ, ତାପରେ ଯେମିତି ଛାଡ଼ି ଦେଇଥିବେ। ତେଣୁ ସେଭଳିଆ ଆନିମଲ୍ସ ମାନଙ୍କ ପାଇଁ ଆମେ ଯଦି ଜଳକୁଣ୍ଡର ବ୍ୟବସ୍ଥା କରିଥିବା, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ପାଣି ପିଇବାର ଗୋଟେ ମାନେ ସୋର୍ସ ମିଳିଗଲା। ତା ଛଡ଼ା ରହିଲା କ'ଣ କି ସେମାନେ କେମିତି ଯେଉଁ ଛାଇରେ ରହିବାର ବ୍ୟବସ୍ଥା। ଛାଇ ତ ସେମାନେ ମାନେ ଅବଶ୍ୟ ଖରା ହେଲେ ନିହାତି ଭାବରେ ସେମାନେ ଛାଇକୁ ଯାଆନ୍ତି ବା ଯାଇ ଚାଲିଯିବେ ସୋମଟ, କିନ୍ତୁ ତା ଛଡ଼ା ବି ସେମାନଙ୍କୁ ଆମେ ଯଦି ଖାଇବାର ବ୍ୟବସ୍ଥା କରିପାରିବା, ଯେମିତି ଗୋଟେ ଏ ଯେଉଁ କ'ଣ କହନ୍ତି ତାକୁ, ଗାଈମାନଙ୍କର ଯେଉଁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଲ୍ଟର ହାଉସ୍, ହଁ, ସେଲ୍ଟର ହାଉସ୍କୁ ସେଠି ବି ଆମେ ସେମାନଙ୍କୁ ମୁଭମେଣ୍ଟ କରେଇ ଦେଇପାରିବା, ସିଫ୍ଟ କରେଇ ଦେଇପାରିବା, ଆଉ ଘାସର ପର୍ଯ୍ୟାପ୍ତ ବ୍ୟବସ୍ଥା ବି କରିଦେଇପାରିବା।
ସେଲ୍ଟର ହାଉସ୍।
ସେଟା ପ୍ରାୟ ମାନେ NGO ମାନେ କରିଥାନ୍ତି, ଆଉ ବି ସରକାର ସେଥିପାଇଁ ବି ବହୁତ ସୁବିଧା ଦେଇଛନ୍ତି। ଯେଉଁମାନେ ବି ଗୋଶାଳା, ହଁ ଏକ୍ଜାକ୍ଟଲି, ଗୋଶାଳାରେ ବି ଆମେ ଏଇଭଳିଆ ବୁଲା ଗାଈ ଗୋରୁମାନଙ୍କୁ ରଖିପାରିବା, ମାନେ ନେଇକି ସେଠି ଛାଡ଼ି ଦେଇପାରିବା। ଆଉ ଯେଉଁ ଗୋଶାଳା ମାନେ ସରକାରଙ୍କ ଠାରୁ ସୁବିଧା ପାଉଛନ୍ତି, ବହୁତ ଜଣ ବି ନିଜ ତରଫରୁ ବି ଖର୍ଚ୍ଚ କରିଥାନ୍ତି।
ନିହାତି ଭାବରେ ଏଇଠି ଗୋଟେ କଥା କହିବାକୁ ଚାହିଁବି କି ସବୁ ବ୍ୟବସ୍ଥା ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମକୁ ନିଜର ମାନବିକତା କୋଉଠି ନା କୋଉଠି ଟିକେ ବଜାୟ ରଖିବାକୁ ପଡିବ। ଏବଂ ମଣିଷ ଯେତେବେଳେ ଏତେ ରୌଦ୍ରତାପରୁ ଅସହ୍ୟ ହେଇଯାଉଛି, ତେବେ ନିରୀହ ପ୍ରାଣୀ ସେମାନେ ଯେଉଁମାନେ ଆମ ଉପରେ ହିଁ ନିର୍ଭରଶୀଳ, ଆମକୁ ଟିକେ ନିଜେ ଯତ୍ନବାନ ହେବାକୁ ପଡିବ ଏବଂ କୋଉଠି ନା କୋଉଠି ଆମକୁ ନିଜର କାର୍ଯ୍ୟ କରିବାକୁ ପଡିବ, ଖରାଦିନେ ବିଶେଷ ଯତ୍ନ ନେବାକୁ ପଡିବ। ଏଠି ଗୋଟେ ଛୋଟିଆ ପ୍ରଶ୍ନ ସହିତ ମୁଁ ଶେଷ କରିବାକୁ ଚାହିଁବି କାର୍ଯ୍ୟକ୍ରମ। ଆମର ଯେଉଁ ଚାଷୀ ଭାଇମାନେ ରହିଛନ୍ତି ସେମାନଙ୍କ ପାଇଁ ଏଇ ଯେଉଁ ଖରାଦିନେ ଗୃହପାଳିତ ପଶୁମାନଙ୍କର ଯେଉଁ ଯତ୍ନ, ସେ ସମ୍ପର୍କରେ ସେମାନେ କିଛି ଟ୍ରେନିଂ ପ୍ରୋଗ୍ରାମ ଏସବୁ କିଛି ବ୍ୟବସ୍ଥା ରହିଛି କି?
ହଁ, ଆପଣ ଯାହା କହିଲେ,
ଜିଲ୍ଲା ସ୍ତରରେ ବା
ବ୍ଲକ ସ୍ତରରେ।
ଆମର ବ୍ଲକ ସ୍ତରରେ ପ୍ରାୟ ଆମର ଏଇ ଯେଉଁ ଅଂଶୁଘାତ ପ୍ରାୟ ସତର୍କତା ପାଇଁ ଚାଷୀ ଭାଇମାନଙ୍କୁ କିଛି ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ରହିଛି, ଯାହାକି ଆମର ବ୍ଲକ ସ୍ତରରେ ବ୍ଲକ ଭେଟେନାରୀ ଅଫିସର ମାନେ ସେମାନେ ପର୍ଯ୍ୟାୟକ୍ରମେ ବେଳେବେଳେ ସେମାନେ କରିଥାନ୍ତି, ଆୟୋଜନ କରିଥାନ୍ତି। ଏବଂ ସେଥିରେ କେବଳ ଖାଲି ଅଂଶୁଘାତ ପାଇଁ ନୁହଁ, ପ୍ରାଣୀମାନଙ୍କୁ କିପରି ଯତ୍ନ ନେବ, କିପରି ଟୀକାକରଣ କରିବ, କିପରି ରୋଗରୁ ରକ୍ଷା କରିବେ, ଏସବୁ ବିଷୟ ସହିତ ଏ ଅଂଶୁଘାତ ଗୋଟିଏ ବିଷୟ ଭାବରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ।
ନିହାତି ଭାବରେ ଖୁବ ସୁନ୍ଦର କଥା। ସରକାରୀ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ମିଳିତ ଉଦ୍ୟମରେ ଆମେ ପ୍ରାଣୀମାନଙ୍କର ଯତ୍ନ ନେଇପାରିବା। ଖୁବ ସୁନ୍ଦର
ସଚେତନତାର ବି କାର୍ଯ୍ୟକ୍ରମ ବି କରାଯାଇଥାଏ, ଲିଫଲେଟ୍ ବଣ୍ଟାଯାଏ, ଯୋଉ ଅଂଶୁଘାତରୁ କେମିତି ରକ୍ଷା ପାଇପାରିବା, ଏଭଳିଆ ଲିଫଲେଟ୍ ସବୁ ଗଭର୍ଣ୍ଣମେଣ୍ଟଙ୍କ ତରଫ, ସରକାରଙ୍କ ତରଫରୁ ବ୍ୟବସ୍ଥା ଅଛି। ତାହା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ତାଙ୍କ ମାନେ ଯୋଉ ଯୋଉ ବିଭିନ୍ନ ଗାଁରେ ସେମାନେ ସବୁ ସେଟାକୁ ବାଣ୍ଟିବାର ବ୍ୟବସ୍ଥା କରିଥାନ୍ତି।
ଚାଷୀ ଭାଇମାନେ ନିଜେ ଶିକ୍ଷିତ ହେବା ଆବଶ୍ୟକ ଏହି ସମ୍ପର୍କରେ ଏବଂ ବ୍ଲକ ସ୍ତରରେ ମଧ୍ୟ ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି। ଗୋଟେ ଖୁବ ସୁନ୍ଦର ବିଷୟବସ୍ତୁ ରହିଥିଲା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଜିକାର ରହିଥିଲା କି ଖରାଦିନେ କିଭଳି ଭାବରେ ଆମେ ଗୃହପାଳିତ ପ୍ରାଣୀମାନଙ୍କର ଏବଂ ବୁଲା ପ୍ରାଣୀମାନଙ୍କର ବିଶେଷ ଯତ୍ନ ନେଇପାରିବା। ଆଶା ଆପଣ କାର୍ଯ୍ୟକ୍ରମରୁ ନିହାତି ଭାବରେ କିଛି ଅଧିକ ଜାଣିବାକୁ ପାଇଥିବେ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଆମକୁ ନିହାତି ଭାବରେ ଚିଠି ଲେଖି ଜଣାଇବେ। ଆମ ସହିତ ଥିବା ବିଶେଷଜ୍ଞଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଆଜି କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଚାଷୀ ଭାଇମାନଙ୍କୁ ଅନେକ ତଥ୍ୟ ଦେଲେ। ଚିଠି ଲେଖିବା ପାଇଁ ଆପଣ ଠିକଣାଟି ନୋଟ୍ କରି ରଖନ୍ତୁ। ଆମର ଠିକଣାଟି ହେଉଛି ପଲ୍ଲିଶ୍ରୀ କାର୍ଯ୍ୟକ୍ରମ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡିଟି ହେଉଛି ddkbhubaneswar@hotmail.com।